ଏକ ଅଘଟଣ। ଶ୍ରୀମନ୍ଦିର ଉପରକୁ ଚଢୁଥିବା ବେଳେ ବିହାରର ଜଣେ ବ୍ୟକ୍ତି ଅଟକ। ସିଂହଦ୍ୱାର ପୋଲିସ ଅଟକ ରଖି ଘଟଣାର ଛାନଭିନ କରୁଛି। ତେବେ ଆଜି ସକାଳେ ଏହି ବ୍ୟକ୍ତି ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ବେହେରଣ ଦ୍ୱାର ନିକଟରେ ଶ୍ରୀମନ୍ଦିର ଉପରକୁ ଚଢ଼ିଥିଲେ। ସିଂହଦ୍ୱାର ଥାନା ପୋଲିସ ସେହି ବ୍ୟକ୍ତିଙ୍କୁ ଅଟକ ରଖିଛନ୍ତି। ସେପଟେ ସମ୍ପୃକ୍ତ ବ୍ୟକ୍ତିଙ୍କ ଘର ବିହାର ବୋଲି ଜଣାପଡ଼ିଛି। ମାନସିକ ଭାରସାମ୍ୟ ହରାଇ ଏଭଳି କାମ କରିଛି। ଶ୍ରୀମନ୍ଦିର ଉପରକୁ ପ୍ରାୟ 5-6 ଫୁଟ ଚଢ଼ିବା ପରେ ତାଙ୍କୁ ତଳକୁ ଅଣାଯାଇଥିଲା। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରାଯିବ ବୋଲି ଏସ୍ପି କହିଛନ୍ତି। ତେବେ ଗତ କିଛି ମାସ ପୂର୍ବରୁ ଗଞ୍ଜାମର ଜଣେ ବୃଦ୍ଧ ଶ୍ରୀମନ୍ଦିର ଉପରକୁ ଚଢୁଥିବାର ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସେତେବେଳେ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ତେବେ ଆଜି ଯେଉଁ ବ୍ୟକ୍ତି ଶ୍ରୀମନ୍ଦିର ଉପରକୁ ଚଢୁଥିଲା, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।